ହାଏ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ପ୍ରସଙ୍ଗ ଅମାବାସ୍ୟା। ରାତିର କାଳିମା ଭିତରେ ଝାପ୍ସା ଆଲୁଅର ମୁହଁ, ନିର୍ନିମେଷ ନୟନ ଆଉ ହାଲକା ହାଲକା ବାସ୍ନା। ସତରେ ଏ କ'ଣ? କିଛି କହିବା ପୂର୍ବରୁ ସତେ ଯେମିତି ଚିହ୍ନା ଚିହ୍ନା ମୁହଁଟି ହସିଦେଇ ଉଭେଇଗଲା ସେ କାଳିମା ଭିତରେ। ମୁଁ ନିରୁପାୟ। ଆକାଶକୁ ଚାହେଁ ତ ହାତ ଗଣତି କେତୋଟି ତାରା ସତେ ଯେମିତି ମୋତେ ଦେଖି ଉପହାସ କରୁଛନ୍ତି ଆଉ କହୁଛନ୍ତି ସୁନସାନ ରାତ୍ରିର ନୀରବ ଗାଥା। ମୁଁ ଶୁଣିବି ଶୁଣିବା ପାଇଁ ନ ଶୁଣିବାର ଅଭିନୟ କରୁଥିଲି। ଅନ୍ଧାର ରାତ୍ରିର ସେଇ ଅଭୁଲା ପ୍ରହରରେ ସେ ଯେମିତି ମୋତେ ହାତ ଠାରି ଡାକୁଥିଲା ଆଉ କହୁଥିଲା, ସବୁ ରାତି ଅନ୍ଧାର ନୁହେଁ, ତୁମେ ଅନ୍ଧାରରେ ବି ମଜା ନିଅ। ଯେମିତି ପୂର୍ଣ୍ଣିମା ଆସିଲେ ମୁଁ ହଜିଯାଏ, ଠିକ୍ ସେମିତି ଗଦା ଗଦା ଅନ୍ଧାର ଭିତରେ ସେଇ ଆଲୁଅର ଛିଟା ଟିକେ ଖୋଜ, ଯେଉଁଠି ତୁମେ ହଜାଇ ଦେଇଥିବା ସେଇ ଝାପ୍ସା ଆଲୁଅର ମୁହଁଟିକୁ ପାଇବ। ମୁଁ କିନ୍ତୁ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ନୁହେଁ, ମୁଁ କିନ୍ତୁ ପୂର୍ଣ୍ଣିମାର ସେଇ ଚାନ୍ଦ ବି ନୁହେଁ। ଛାଇ ଆଲୁଅ ମୋ ପାଖେ ମରୀଚିକା। ତୁମେ ଭୁଲ ବୁଝିବନି ମୋତେ, କାରଣ ମୁଁ ଛିଟାଏ ଆଲୁଅ ବି ଦେଇପାରିବିନି ତୁମକୁ। କେଉଁ ଅବହମାନ କାଳରୁ ମୋ ରୂପକୁ ସମସ୍ତେ ଘୃଣା କରନ୍ତି, ହେଲେ ଅନ୍ଧାରର ସେହି କାଳିମା ଭିତରେ ତୁମେ କାହିଁକି ଖୋଜି ବୁଲ ମୋତେ? କାରଣ ଅନ୍ଧାରର ମାନେ ଦୁଃଖ ହିଁ ହୋଇଥାଏ, ଆଉ ସେ ଦୁଃଖ ହିଁ ମୋତେ ଅନ୍ଧାରର କାଳିମା ଭିତରେ ଝାପ୍ସା ଆଲୁଅ ଦେହରେ ସୁଖର ପରଶ ବାଣ୍ଟିଥାଏ। ତୁମେ କହିଲ ସେଇ ଅନ୍ଧାରକୁ କ'ଣ ମୋଠାରୁ ତୁମେ ଛଡ଼ାଇ ନେବ? ନାହିଁ ନାହିଁ, ସେମିତି ନାହିଁ। ମୁଁ ଭାବୁଥିଲି ବୋଧେ ତୁମେ ମୋତେ ଘୃଣା କର। ଏମିତିରେ ସମସ୍ତେ ତ ଘୃଣା ହିଁ କରିଥାନ୍ତି, କାରଣ ମୁଁ ଏକ ଅମାବାସ୍ୟା।